ଟିକେ ଗୋଟେ ମିନିଟ୍ ଅପେକ୍ଷା କରେ। ରୁହ ଟିକେ।
ର ର ର, ହେଇ ହେଇ ହେଇ।
ଆରେ ସେ ତମେ ଭିଡ଼ିଓ କରୁଛ ବୋଲି ମୋର
ର ର ର ର, ଇଏ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶେଷ ଗୁରୁବାର। ତେଣୁ ଆମେ ତ ଏମିତି ଯାତ୍ରା ପାଟିରେ ଟିକେ ଟିକେ ପାଳନ କରୁଛୁ ଗୁରୁବାର। ଘରେ ଆମର ମାଣବସା ନାହିଁ କେଉଁ ପୂର୍ବ ପୂର୍ବ ପୁରୁଷରୁ। ତେଣୁ ଯେହେତୁ ଘରେ ସମସ୍ତେ ପାଳନ କରନ୍ତି, ମୁଁ ବି ଟିକେ ଟିକେ ପାଳନ କରିଦିଏ। ତେଣୁ ଆଜିର ଝୋଟି କେମିତି ହେଇଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ବାବୁ କହୁଥିଲେ ଟିକେ ଆରଥରକ ଅପେକ୍ଷା ଏଥରକ ଟିକେ ଉନ୍ନତ ହେଇଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ମାର୍ଗଶିର ମାସର ଶେଷ ଗୁରୁବାର ଆଜି।
କଣ ଚିତା ପଡିଗଲା?
ଏ ଦେଖ ମ।
ହେଁ?
ଏ ଦେଖ।
କଣ ଦେଖ?
ଦେଖିଲ।
ଇରେ, କାଲି ଗୁରୁବାର, ଆଜି ବୁଧବାର, ଚିତା ପଡିଲା।
ହଁ, ଏ ଅପା, ଏ ହଁ, କୁଦି ଦେଲ ଏ ଅପା, ଭଣ୍ଡୁ କରିଦେଲେ ଅପା।
ନା।
କଣ ଭାଙ୍ଗିଦେଲେ?
କିଛି କିଛି କରିନାହିଁ।
କଣ ଭାଙ୍ଗିଦେଲ?
ଇଏ କି ଫୁଲ?
ଇଏ ପଦ୍ମ ଫୁଲ।
କାଳିଆ କାଳିଆ କଥା।
ପଦ୍ମ ଫୁଲ this is ପଦ୍ମ ଫୁଲ। That is
ମାନେ this is ପଦ୍ମ ଫୁଲ। ପଦ୍ମ ଫୁଲ ଟିକେ ବଙ୍କା ହେଇଗଲା।
ନା ନା। ଇଏ
ଗୋଟେ ପଟ ପାଖୁଡା ଟିକେ ଭଲ ହେଲା, ଗୋଟେ ପକଡ ପାଖୁଡା ଟିକେ।
ନା, ଇଏ ଘରଟା ଟିକେ ବଙ୍କା ଅଛି।
ଘରଟା ବଙ୍କା ଅଛି।
ହଁ। ମୋ ଅପା।
ହଁ, ନାଇଁ, ଆର ଗୁରୁବାର ଅପେକ୍ଷା ଏ ଗୁରୁବାର ଟିକେ ଚିତା ଚଳିବ।
ଚଳିବ ଆଉ ତାହେଲେ।
ଆଉ ଡେଲି ଡେଲି ପକେଇଲେ ସିଏ ଟିକେ ଅଲଗା ହବ ଆଉ କଣ।
ଆର ଗୁରୁବାର ଏତେ
ଏଇଠି ଦୁଆର ବନ୍ଧ ଆଗରେ ଆଗରେ ଦେଖ କି ଚିତା ପଡିଛି।
ହେଁ?
ବାହାରେ।
ବାହାରେ ପଡିଛି।
ଆଉ ଆଁ,
ଆରଥରକ ପକେଇ ନଥିଲି।
ଦେଖ।
ସକାଳୁ ପକେଇଥିଲି।
ଦେଖ, କଇଁଛ କାଢିଛି ବେକ, ଦେଖିଲ? ଏଇ ଫୁଲଟାକୁ ବାହନ ଦବ। ଦେଖିଲ?
ହଁ, ହେଇଛି ଆଉ।
ଆଉ ଏ ଲକ୍ଷ୍ମୀଙ୍କ ପାଦ ପଇଲା। ଇଏ ବୁଢୀ ଲକ୍ଷ୍ମୀଙ୍କ ପାଦ ପଇଲା ନା? ହଁ, ସିଏ ଗୋଟେ ପାଦ ପଇଲା, ସିଏ ଗୋଟେ ଷ୍ଟାଇଲ ପାଦ, ଇଏ ଗୋଟେ ଷ୍ଟାଇଲ ପାଦ। ମାନେ ଗୋଟେ ପାଦକୁ ଗୋଟେ ପାଦ ମାଙ୍କର ଚେଞ୍ଜ ହେଇଯାଏ। ବୁଝିଲ?
ଆରଥରକ ପକେଇଥିଲି ଗାଧେଇ ପାଧେଇ ସାରି ସକାଳୁ। ମୁଁ ତାକୁ କହିଲି ଯେ, ମୁଁ କହିଲି ମୁଁ ସକାଳେ ନା ସକାଳେ କ'ଣ ପକାନ୍ତି, ଏଇଖା ପକଉନୁ।
ଏଇନେ ରାତିରେ ପକାନ୍ତି।
ମୁଁ କହିଲି
ସବୁ ଆଗ ଦିନ ପକାନ୍ତି।
ଆଉ ପକେଇ ଦେଇ ଶୋଇବା, ଆଉ କ'ଣ କରିବା?
ତେଣୁ ସକାଳେ ଆଉ କିଛି ଟେନସନ ନାହିଁ ଆଉ।
ସକାଳେ ଏମିତି ଗାଧେଇବା, ଖାଲି ଫୁଲ ଦବ।
ସକାଳ ପାଇଲା ବେଳକୁ ଲକ୍ଷ୍ମୀ ଘରେ ବସିଥିବେ।
ହେଁ?
ସକାଳ ପାଇଲା ବେଳକୁ ଲକ୍ଷ୍ମୀ ଘରେ ବସିଥିବେ ଆଉ।
ନା, ସେ ତ ରାତିରେ ରାତିରେ ପଳେଇ ଆସିବେ ଆଉ ସକାଳ କାହିଁକି ଅପେକ୍ଷା କରିବେ?
ଏ ବାପା, ତୋର ଏଟା ଆଉ।
ମୋର ପାଞ୍ଚଟା ଝିଅ ଅଛନ୍ତି।
ହଁ।
ମୋ ଭାଇର ତିନିଟା ଝିଅ, ମୋ ଭଉଣୀର ଦିଟା ଝିଅ।
ହେଲେ କଣ ହେଲା?
ପାଞ୍ଚଟା ଝିଅ, ଆଉ କଣ?
ଜନ୍ମ କରି ଝିଅ ଆଉ ଭାଇ ଝିଅ, ଝିଅ ସବୁ ଝିଅ
ହେଲା ଫୁଲ ଆଉ କଣ?
ହେ?
ଏ, ହେଲା ଆଉ କଣ?
ସକାଳେ ଖାଲି ଫୁଲ ଦିଆହବ।
ସକାଳେ ଖାଲି ଫୁଲ ଦିଆହବ।
ନା, ଆରଥରକ କରିପାରୁନଥିଲି ତ। ଡେରି ହେଇଗଲା, ସକାଳେ କଲି, ଆଜି ବେଳ ଗୋଟେ କରିଦେଲି।
ତେଣୁ ଆଜି ବୁଧବାର ପଡ଼ିଗଲା ଆଉ। ନାଇଁ, ସମସ୍ତଙ୍କର ପଡ଼େ ବୋଧେ ବୁଧବାର ଆଗୁଆ।
ସମସ୍ତ ଆମର ଇଆଡ଼େ।
ସମସ୍ତ ରାତି।
ରାତିରୁ ପଡ଼େ, ରାତି 4ଟାରୁ ଫୁଲ।
ହଁ, ହୁଳହୁଳି ପଡି ମଣ୍ଡା ଫୁଲ ଦେଇ ପୂଜା କରନ୍ତି ଆଉ।
ସବୁ ଦିଆ ହୁଏ ଆଉ। ଆଜି ଶେଷ ଗୁରୁବାର।
ହଁ, ଆଜି ଶେଷ ଗୁରୁବାରରେ ପାଳିଦେବା, ଆଉ କ'ଣ କରିବା? ଆମର ଏ ଚିତା ଆଗତୁରା ପଡ଼ିଯାଇଛି।
ନା, ସେ ଆର ଗୁରୁବାର ଅପେକ୍ଷା ଏଇ ଗୁରୁବାରଟା ଭଲ ହେଇଛି।
ବାବୁ କହୁଛନ୍ତି ଆର ଗୁରୁବାର ଅପେକ୍ଷା ଏ ଗୁରୁବାର ଚିତାଟା ଭଲ ହେଇଛି। ତେଣୁ ତାର ଟିକେ ଉନ୍ନତ ହେଇଛି ଆଁ?
ଟିକେ ଉନ୍ନତ ହେଇଛି ଆଉ।
ସବୁଦିନେ ପକେଇବେ ଆଉ କେତେ ଉନ୍ନତ ହବ ଚିନ୍ତା କର।
ହଁ, ସେ ଟିକେ ଟିକେ ହବ ଆଉ।
ହବ ନା ନାଇଁ?
ହୁଁ।
ମୁଁ କହିଲି କାଲି କଣ ହେଲା, ତାଙ୍କର ପକଉଥିଲେ ତ, ସେଇଥିପାଇଁ କି ମୁଁ ପକେଇଦେଲି। ଗୋଟେ ସାଙ୍ଗସାଥି ଦରକାର ଏଥିପାଇଁ, ତମେ ବୁଝିପାରିବନି। କାଲି ସେ
ତାଙ୍କ ଘର ଲୋକ କାଲି ପକଉଥିଲେ।
ହଁ। ସେଇଥିପାଇଁ ପକେଇଦେଲି। ଆମର ତ ମାଣବସା ନାହିଁ ଆଉ।
ଓହୋ, ନା, ମାଣବସା ଆମର ନାହିଁ, ଆମର ନାହିଁ ଆଉ ଆମ ଘରେ ଆଉ।
ପ୍ରକୃତ କଥା ହଉଛି ଆମ ଘରେ ମାଣବସା ନାହିଁ, ମୋ ଶାଶୁ ଘରେ। ଆମ ବାପ ଘରେ ଅଛି କିନ୍ତୁ ମୋ ଶାଶୁ ଘରେ ନାହିଁ। ଆମର କିନ୍ତୁ ଏମିତି ଚିତା ଫିତା ପକେଇକି ଝୋଟି ପକେଇକି ପାଳନ୍ତି ସମସ୍ତେ ଯାହା।
କିନ୍ତୁ ମାଣ ବସେନି ଆମର।
କିନ୍ତୁ ମାଣ କାହିଁ କଣ ତା ପୂର୍ବ
କଣ ଆମ ପୂର୍ବପୁରୁଷର ତ ନାହିଁ, ଆମେ କଣ କରିବୁ ଯୋଉଟା ହେଇନି।
ଆମେ ସେଥିପାଇଁ କି ମାଣ ବସଉନୁ କି, ଏମିତି ପାଳନ୍ତି ସମସ୍ତେ। ମୁଁ ଯେତେବେଳେ ମୁଁ ବି ପାଳୁନଥିଲି, ମୋତେ ଡର ଲାଗିଲା। ମୁଁ କହିଲି କାହିଁ ଆମର ନାହିଁ, ମୁଁ ପାଳିବି କାହିଁକି? ତାପରେ ଯେତେବେଳେ ସମସ୍ତଙ୍କୁ ଦେଖିଲି ପାଳୁଛନ୍ତି, ମୁଁ ବି ପାଳିଲି। ଘରେ ଥିଲାବେଳେ ଟିକେ କରେ, ଏଇଠି ନହେଲେ ବାହାରେ କରିଦେବା, ଆଉ କଣ କରିବା। ପବନ ଦଉଛି, ନିଭିଯିବ କି?
ସେଇ କଳସ କଡ଼ରେ ବସେଇଦେବେ। ହଁ, ସେ ରହିବ, ରହିବ, ରହିବ। ସେ ସେପଟେ କବାଟ ଦେଇଦେଲେ ଆଉ ଲିଭିବନି।
କୋଉ ପଟେ?
ସେଇ ସାମ୍ନାଟା।
ଦିଆ ହେଇଯିବେ।
ଦିଆହେଇଛି, ସେ ରହିବ ତାହେଲେ, ଠିକ ଅଛି, କିଛି ହବନି।
ହେଲା, ଆଜି ଝୋଟିଟା କେମିତି ହେଇଛି ମତେ ଖାଲି କହିବେ।
ଝୋଟିଟା ଟିକେ ଉନ୍ନତ ହେଇଛି ଆଉ।
ଟିକେ କଣ କହୁଛ? କେଡ଼େ ସୁନ୍ଦର ଝୋଟି ପକେଇଛି, ତାଙ୍କ ଘର ଦୁଆର ମୋର ଦେଖିବ।
ହଁ, ଇଏ ଫାଳେ ପାଖୁଡ଼ା ବଡ଼ ହେଇଛି, ଫାଳେ ପାଖୁଡ଼ା ସାନ ହେଇଛି।
ଟିକେ ଟିକେ ଏପଟ ସେପଟ।
ଅନ୍ୟ ଫୁଲଟା ପବନରେ ଦେଢ଼ିଆ ଦୋହଲୁଛି ଆଉ।
ମୁଁ ଟିକେ ଆସେ।
ଖାଇବା କ'ଣ ହେଇଛି? ଖାଇବା କ'ଣ ହେଇଛି ମୁଁ ଜାଣିନାହିଁ। ଇଏ କ'ଣ ଡାଲମା? ଡାଲମା କ'ଣ? ଆଉ କ'ଣ ଡାଲମା? ଇଏ ଅଟା ଅଛି ଆଉ କ'ଣ? ଇଏ କ'ଣ ହବ? ପୁରୀ?
କଣ କହିଲ?
ଇଏ କ'ଣ ପୁରୀ ହବ?
ଆଉ ଗୁରୁବାର ତମକୁ ମୁଁ ଡେଲି ଖାଦ୍ୟ ଖୋଇବି ନା, ଯାହା ବି ହେଲେ ତମକୁ ଗୋଟେ। ଆଜି ପୁରୀ ଡାଲମା।
ପୁରୀ ଡାଲମା, ହଉ।
ଆରଥରକ ପିଠା କରିଥିଲି, ଏଥରକ ପିଠା କରିନି। ସବୁବେଳେ ପିଠା ଖାଇବୁ କଣ? ଆଜି ପୁରୀ ହବ, ଡାଲମା ହବ।
ବାସ୍।
ଡାଲମା ହେଇସାରିଛି। ଡାଲମା ଆମର ହେଇସାରିଛି, ଖାଲି ଛୁଙ୍କ ହବ। ଏଇଟା।
ହଁ ବା, ଡାଲମା ମୁଁ ଦେଖୁଥିଲି ଏଇ।
ହବ ଆଉ ଅଟା ଗୋଳା ହେଇ ଥୁଆ ହେଇଛି, ଖାଲି ବେଲା ହବ, ଛଣା ହବ।
ହଉ।
ଆଉ 10 ମିନିଟ୍ ଅପେକ୍ଷା କର।
ରେଡି।
10 ମିନିଟ୍ ପରେ ରେଡି।
କ'ଣ ପୁରୀ?
ପୁରୀଟା ବଙ୍କା ହେଇଛି, ତମେ ଫଟୋ ଉଠା।
ପୁରୀଟା କ'ଣ ଚାଇନା ପୁରୀ ଭଳିଆ ମୋତେ ଦେଖାଯାଉଛି।
ସବୁ କଥାରେ ବାରୁଛ କଣ?
ଇଏ ପୁରୀ।
ଏଟା ବଡ଼ ବଡ଼ ପୁରୀ ବା, ଲେଟ୍ ହେଲାଣି ଆଡ଼େ।
ଏ ବଡ଼ ବଡ଼ ପୁରୀ କୁଆଡ଼େ ହୁଏ? ତମ ଆଡ଼େ?
ଆମ ଆଡ଼େ ହୁଏ।
ମତେ କାହିଁ ଚାଇନା ପୁରୀ ଭଳିଆ ଦେଖାଯାଉଛି।
ରୁହ ଟିକେ, ସବୁବେଳେ ବାରିଲେ ହବ?
ର, ଇଏ ଇଣ୍ଡିଆ ପୁରୀ ଭଳିଆ ଦେଖାଯାଉଛି ନା।
ଆଉ ଫୁଲୁଛି କେମିତି ଦେଖ ଇଣ୍ଡିଆ।
ଫୁଲୁଛି ଆଉ।
ଛଣା ବା ପାଉନି। ଛଣା କୁଆଡ଼େ ହେଲା? ରହିଥା ଟିକେ, ଗୋଟେ ମିନିଟ୍ ଅପେକ୍ଷା କରେ। ରୁହ ଟିକେ।
ର ର ର, ଏଇ ଏଇ ଏଇ।
ଆରେ ସେ ତମେ ଭିଡ଼ିଓ କରୁଛ ବୋଲି ମୋର ନାଇଁ, ହବନି।
ର ର ର ର, ଇଏ ଇଏ ପୁରା ପାକିସ୍ତାନ ପୁରୀ ଭଳିଆ, ଚାଇନା ପୁରୀ ଭଳିଆ ହେଲା।
ଦେଖ।
ତମ ପୁରୀ ଡାଲମା।
ହଁ, ଏ କଣ କହିଲ, ଲେଟ୍ ହେଲାଣି ତ, ସେଥିପାଇଁ ବଡ଼ ବଡ଼ କରିଦେଲି।
ଡାଲମା ଛୁଙ୍କ ହେଇଗଲାଣି? ହେଇନି।
ତମେ ଟିକେ ସାହାଯ୍ୟ କଲେ ହୁଅନ୍ତାନି? ତମେ ବେଲି ଦେବ, ମୁଁ ଇଏ କରିଦେବି।
ଏ ମତେ ବେଲି ଆସେନି।
ଆଉ କହୁଛୁ, ଟିକେ ସାହାଯ୍ୟ କରିଥିଲେ ଶୀଘ୍ର ସରନ୍ତା। ସାହାଯ୍ୟରେ ତ ହାତ ବଢ଼େଇବନି, ଯାଅ।
ହଉ ଯାଉ, ପୁରୀ ତ ହେଲା, ଆଉ କଣ?
ହଁ, ଆଉ କଣ ବିକ୍ରି କରିବା ନା କଣ? ନା ବନ୍ଧୁବାନ୍ଧବ କିଏ? ଆମେ ତ ଖାଇବା ଆଉ କଣ?
ନା, ଚାଇନା ପୁରୀ ଭଳିଆ ହେଇଯାଏ, ପୋଡ଼ିଗଲା କଣ?
ପୋଡ଼ିଯାଉ ପାଟି।
ଏ ହେ।
ମୋର ଠିକ ଚାଲିଥିଲା।
ଗଲା, ଗଲା, ଗଲା ଗଲା ଗଲା।
ତମେ ଆଇଲା ବେଳକୁ ସବୁ ନଷ୍ଟ।